କିଭଳି ଭାବେ ଆମ ଓଡ଼ିଶାର ଯେଉଁ ଗବେଷଣା ହେଉଛି, ତାହା କେବଳ ଯୁବବର୍ଗଙ୍କୁ ନୁହେଁ, ସମଗ୍ର ଓଡ଼ିଆବାସୀଙ୍କର ହିତରେ ଲାଗିପାରିବ। ସେଇ ଗବେଷଣାକୁ ନେଇ ଆମ ରାଜ୍ୟ ତଥା ଆମ ଦେଶର ଉନ୍ନତି ହୋଇପାରିବ। ସେଥିପାଇଁ ଏଇ ଯେଉଁ ପ୍ରୟାସଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ହୋଇଛି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଥିରେ ମୋର ଟପିକ୍ଟି ଥିଲା ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କିଭଳି ଭାବରେ ସାଧାରଣତଃ ଆଲୋକାସିଆ ଜିନସ୍ର କଲ୍ଟିଭେସନ୍ କରାଯାଉଛି, ଆଉ ତା'ର କ'ଣ କ'ଣ ପାରମ୍ପରିକ ଔଷଧୀୟ ଏବଂ ଅନ୍ୟାନ୍ୟ ଉପଚାର ଅଛି, ତାହାର ଆମେ ଗୋଟିଏ ସର୍ଭେ କରି ତାହାର ତଥ୍ୟକୁ ଆମେ ଗବେଷଣାକୁ ଏଥିରେ ଉପସ୍ଥାପିତ କରିଛୁ।
Odisha Research Platform, as you can see, it has now organized a conclave here. So many students from different subjects, they are coming here to give a forefront on the research that they are doing. So this is basically bringing it from the bench to the actual field, where you can discuss with different partners, collaborate, and then give a forefront to your own research.
ଏଇଟା ଗୋଟେ ଆମେ କହିପାରିବା ରିସର୍ଚ୍ଚ ଗୋଟେ ମହାକୁମ୍ଭ। ଯେମିତି ମହାକୁମ୍ଭରେ ବହୁତ ଗୁଡ଼ିଏ ଲୋକ ଏକାଠି ହେଇଥାନ୍ତି ଆଉ ନିଜ ନିଜ ଯାହା ବି ରିସର୍ଚ୍ଚ ଅଛି ଆମେ ଏଠି ଆଣିକି ପ୍ରେଜେଣ୍ଟ କରୁଛୁ। ପରସ୍ପର ସହିତ ମଲ୍ଟି ଡିସିପ୍ଲିନାରୀ ଏରିଆରେ ଆମେ ପରସ୍ପର ସହିତ ଜ୍ଞାନର ଆଦାନ ପ୍ରଦାନ କରୁଛୁ। ତା ସହିତ ନୂଆ ନୂଆ ଜିନିଷ ବିଷୟରେ ଆମେ ଜାଣୁଛୁ, ଯେଉଁଟାକି ପରବର୍ତ୍ତୀ ସମୟରେ ଆମେ ତା ଉପରେ ଆହୁରି ବି କାମ କରିପାରିବୁ ବା ରିସର୍ଚ୍ଚ କରିପାରିବୁ।
ORC ଏ ପ୍ଲାଟଫର୍ମ ଆମକୁ ଯୋଗାଇଛି। ଆମେ ଏଇ ପ୍ଲାଟଫର୍ମରେ ଆମର ରିସର୍ଚ୍ଚ ଦେଖେଇ ପାରୁଛୁ ଏବଂ ଏଠି ବହୁତ ଜଣ ରିସର୍ଚ୍ଚର ଆସିଛନ୍ତି, ଯେଉଁମାନେ ଏଇ କ୍ଷେତ୍ରରେ କାମ କରୁଛନ୍ତି, ଯାହା ସାଙ୍ଗରେ ମୁଁ ଅଲରେଡ଼ି ଭେଟ କରିସାରିଲିଣି ଏବଂ ତାଙ୍କ ସହିତ କୋଲାବୋରେସନ୍ ପାଇଁ ବି ଆଗକୁ ଆଶା କରୁଛି।
ଏଠି ଆମେ ଏମିତି ନୁହେଁ କି ଖାଲି ପୋଷ୍ଟର ପ୍ରେଜେଣ୍ଟ ହେଉଛି। ଏଠି ବହୁତ ଭଲ ଭଲ ଜାଗାରୁ, ଡିଫରେଣ୍ଟ ୟୁନିଭର୍ସିଟିରୁ ରିଟାୟାର୍ଡ଼ ପ୍ରଫେସର୍ସ, ଭାଇସ୍ ଚାନ୍ସଲର୍ସ ମାନେ ଆସୁଛନ୍ତି। ଟେକ୍ନିକାଲ ସେସନ୍ସ ଚାଲୁଛି। ଯେଉଁ ଯେଉଁ ଆଇଡ଼ିଆ ହୁଏତ ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁକି ଭାବିବାଟା ବି ଏତେ ଇଜି ନୁହେଁ, ସେ ଜିନିଷଟାକୁ ସେ ଆମ ପାଖରେ ଆଣି ପହଞ୍ଚଉଛନ୍ତି। ସେ ଟେକ୍ନିକାଲ ସେସନ୍ ଦ୍ୱାରା ଆମକୁ ସେଇଟା ଫାଇଦା ମିଳୁଛି, ଯାହାକୁ କି ଆମେ ପରେ ହୁଏତ ଆମ ରିସର୍ଚ୍ଚରେ ଇଣ୍ଟିଗ୍ରେଟ୍ କରିକି ଆମ ରିସର୍ଚ୍ଚକୁ ଆଗକୁ ନେଇପାରିବୁ।